ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟା କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର, କଟକ ସମେତ 7 ଜିଲ୍ଲାକୁ 2 ଘଣ୍ଟିଆ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର, ଯେଉଁଠି 60ରୁ 70 କିଲୋମିଟର ବେଗରେ ପବନ ସହ ବର୍ଷାର ସମ୍ଭାବନା ରହିଛି। ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଏ ବାବଦରେ ଅଧିକ ଆଲୋଚନା କରିବା ଭଦ୍ରକରେ ଆମ ରିପୋର୍ଟର ଦୀପ୍ତି ଯୋଡ଼ି ହୋଇଛନ୍ତି, କୋରାପୁଟରୁ ଗୋପାଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ପ୍ରଥମେ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋପାଳ, ଯେମିତିକି ଆପଣ ଜାଣିଛନ୍ତି ଯେ କୋରାପୁଟରେ ଆଲର୍ଟ କରାଯାଇଛି କାଳବୈଶାଖୀକୁ ନେଇକି, କିନ୍ତୁ ଏଇ ମିଳୁଥିବା ସୂଚନା ହିସାବରେ 3 ଜଣଙ୍କର ଜୀବନ ଯାଇଛି, ଆଉ କିଛି ଜଣ ଆହତ ହୋଇ ବଜ୍ରାଘାତରେ ହସ୍ପିଟାଲାଇଜ ହେଇଛନ୍ତି। କେମିତି କ'ଣ ପାଗ ରହିଛି ଏବଂ କେତେ ଆଲର୍ଟ ପ୍ରଶାସନ? ଗୋପାଳ ପାଢ଼ୀଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ କୋରାପୁଟରୁ। ତେବେ ଭଦ୍ରକରେ ଆମର ପ୍ରତିନିଧି ଦୀପ୍ତି ଅଛନ୍ତି। ଦୀପ୍ତି, କେମିତି ଦେଖୁଛନ୍ତି ଭଦ୍ରକରେ ପାଗକୁ, କାଳବୈଶାଖୀ ନେଇକି କେତେ ଆଲର୍ଟ ଲୋକମାନେ କୁହନ୍ତୁ, ପ୍ରଶାସନ କୁହନ୍ତୁ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯଦି କହିପାରିବା ଅସହ୍ୟ ତାତି ଏବଂ ଯେଉଁ ଗୁଳୁଗୁଳି ଲାଗି ରହିଥିଲା ତାହାର ଆଜି ଦେଖିବେ ଭଦ୍ରକ ଜିଲ୍ଲାରେ ଆଶ୍ୱସ୍ତି ମିଳିଛି। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଯେଉଁ ତାଜା ଚିତ୍ର ଦେଖାଉଛି, ଯେହେତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ମାରିବାରେ ଲାଗିଛି ଏବଂ ଯଦି ଦେଖିବେ ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଏଇ ଯେଉଁ ବର୍ଷା ଦେଖନ୍ତୁ ଏବଂ ଯେଉଁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯଦି କଥା କହିବା ଦେଖିପାରୁଥିବେ କିଭଳି ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା ଏବଂ ଦୀର୍ଘ ଅଧଘଣ୍ଟା ଧରିକି ଏ ବର୍ଷା କାଳବୈଶାଖୀ ଲାଗି ରହିଛି। ଏବେ ବି ମଧ୍ୟ ଦେଖିପାରୁଥିବେ କିପରି ଭାବରେ ବିଜୁଳି ଲାଗି ରହିଛି। ଏବଂ ଯେଉଁ କଥା କୁହାଯାଉଛି ପ୍ରଶାସନ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପାଇବା ପରେ ପ୍ରଶାସନ ନିଶ୍ଚିତ ଭାବରେ ଆଲର୍ଟ ରହିଥିଲା ଏବଂ ଦେଖିବେ ଲୋକମାନଙ୍କୁ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ତାତିରୁ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲା ଯାଇଥିଲା। ଲୋକମାନେ କିନ୍ତୁ କୋଉଠି ନା କୋଉଠି ପ୍ରବଳ ଗୁଳୁଗୁଳି ଲାଗି ରହିଥିଲା। ଯେହେତୁ ଆଜି କାଳବୈଶାଖୀ ପ୍ରବଳ ହୋଇଛି ଏବଂ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ବହିଛି, କୋଉଠି ନା କୋଉଠି ଲୋକମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଅନୁଭୂତି କରିବେ। ଏବଂ ଯଦି ଦେଖିବେ ଏଇ ଯେଉଁ ବର୍ଷା ସାଙ୍ଗକୁ ବର୍ତ୍ତମାନ ଯେଉଁ ବର୍ଷା କମିଛି ସତ, ଦେଖିପାରୁଥିବେ ଝିପିଝିପି ଲାଗି ରହିଛି, ଯେଉଁପରି ଭାବରେ ଆଗବର୍ତ୍ତୀ ହେଉଥିଲା ସେଭଳି ଆଉ ନାହିଁ। ବର୍ଷା କମିଛି କିନ୍ତୁ ବିଜୁଳି ଲାଗି ରହିଛି। ଯଦି ନିଶ୍ଚିତ ଭାବରେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି, ଯଦି ଆଗାମୀ ଦିନରେ ଏଭଳିଆ ଯେଉଁ କାଳବୈଶାଖୀ ଲାଗି ରହେ, କୋଉଠି ନା କୋଉଠି ଲୋକମାନେ ନିଶ୍ଚିତ ଭାବରେ ଏ ଯେଉଁ ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ନିଶ୍ଚିତ ଭାବରେ ଉପକୃତ ପାଇବେ। କିନ୍ତୁ ଏ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ସହରରେ ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ବର୍ଷା କମିବା ପରେ ଯାତାୟାତ କରିବା ଆରମ୍ଭ କରିଛନ୍ତି। କିନ୍ତୁ ୟା ପୂର୍ବରୁ ଯେପରି ଭାବରେ ବର୍ଷା ଲାଗି ରହିଥିଲା, କୋଉଠି ନା କୋଉଠି ଲୋକମାନେ ଯୋଉଠି ଯୋଉ ସ୍ଥାନରେ ରହିଛନ୍ତି ସେଇ ସ୍ଥାନରେ ହିଁ ଅଟକିଥିଲେ। ଏବଂ ଯଦି ଦେଖିବେ ସହରରେ ଯୋଉ ବିଭିନ୍ନ ଛକରେ ପାଣି ଜମିବା ସହିତ ଘର ଆଗରେ ବି ମଧ୍ୟ ପାଣି ଜମି ରହିଛି। ଆପଣ ତାର ତାଜା ଚିତ୍ର ଦେଖିପାରୁଥିବେ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ଦୀପ୍ତି ଯେଭଳି ଭାବରେ ସୂଚନା ଦେଉଥିଲେ, ତାଜା ଚିତ୍ର ଭଦ୍ରକରୁ। ଏବେ ଜାରି ରହିଛି ବର୍ଷା, ପବନ ଆରମ୍ଭ ହୋଇଗଲାଣି ଏବଂ କାଳବୈଶାଖୀ ପାଇଁ ଆଲର୍ଟ କରାଯାଇଛି। ସାଧାରଣ ଲୋକମାନଙ୍କୁ ଆବଶ୍ୟକୀୟ କାମ ନଥିଲେ ଘରେ ରହିବା ପାଇଁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।